ପାକିସ୍ତାନକୁ ଟକ୍କର ଦେବାକୁ ପ୍ରସ୍ତୁତ ଅଛନ୍ତି ରୋହିତ ସେନା। 23 ଅକ୍ଟୋବରରେ ମେଲବୋର୍ଣ୍ଣରେ ହେବ ଲଢ଼େଇ। ଟିମ୍ ଇଣ୍ଡିଆ 2022 ଟି20 ୱାର୍ଲଡ କପ୍ରେ ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ଏହା ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ସୂଚନା ଦେଇଛନ୍ତି କି ଏହି ମ୍ୟାଚ୍ ପାଇଁ ସେ ନିଜର 11 ଜଣ ଧୁରନ୍ଧରକୁ ପ୍ରସ୍ତୁତ କରି ରଖିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ କୌଣସି ବି ପରିବର୍ତ୍ତନରେ ସେ ବିଶ୍ୱାସ ରଖନ୍ତି ନାହିଁ। ରୋହିତ ଶର୍ମା କହିଛନ୍ତି କି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ମ୍ୟାଚ୍ର ପ୍ରସ୍ତୁତି ପାଇଁ ଖେଳାଳିମାନଙ୍କୁ ଅଧିକ ସମୟ ଦିଆଯାଇଛି, କାରଣ ଟି20 କ୍ରିକେଟ ଦ୍ରୁତ ଗତିରେ ବଦଳୁଛି। ଦଳକୁ ନିର୍ଭୟରେ ରହିବାକୁ ପଡ଼ିବ। ଯେତେବେଳେ ବି ପଡ଼ିଆକୁ ଯିବୁ, ଖେଳ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରିବୁ। ତେଣୁ ଖେଳାଳିମାନଙ୍କୁ ଆଗରୁ ପ୍ରସ୍ତୁତ କରି ରଖାଯାଇଛି। ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ କହିଛନ୍ତି କି ମୁଁ ଶେଷ ସମୟରେ କୌଣସି ବି ନିଷ୍ପତ୍ତିକୁ ବିଶ୍ୱାସ କରେ ନାହିଁ। ଆମେ ନିଜର ଖେଳାଳିମାନଙ୍କୁ ଟିମ୍ ଚୟନ ବିଷୟରେ ପ୍ରଥମରୁ ହିଁ ସୂଚିତ କରିଦେଇଛୁ, ଯେହେତୁ ସେମାନେ ପୂରାପୂରି ପ୍ରସ୍ତୁତ କରିପାରିବେ। ମୋ ପାଖରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ପ୍ରଥମରୁ ହିଁ 11 ଜଣ ଖେଳାଳି ପ୍ରସ୍ତୁତ ଅଛନ୍ତି। ଖେଳାଳିମାନଙ୍କୁ ଆଗରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା ସେମାନେ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ସେ କହିଛନ୍ତି, ଆମେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ର ମହତ୍ତ୍ୱକୁ ବୁଝିଥାଉ, କିନ୍ତୁ ସବୁବେଳେ ଖାଲି କଥା କହିବାର କୌଣସି କାରଣ ନାହିଁ। ତେବେ ରୋହିତ ଶର୍ମା ଏହି ବୟାନ ଦ୍ୱାରା ଜଣାଇ ଦେଇଛନ୍ତି କି ରୋହିତ ସେନା ପାକିସ୍ତାନକୁ ଟକ୍କର ଦେବାକୁ ପୂରାପୂରି ପ୍ରସ୍ତୁତ ଅଛନ୍ତି।